ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଏବଂ ମୁଁ ତ ଅଛି ଏମିତିକିଆ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କଲି। ବର୍ତ୍ତମାନ ଖାଇ ପିଇ ସାରିଲାଣି, ରେଡ଼ି ହେଇକି ପୁରା ବାହାରି ପଡ଼ିଲାଣି। ଆଉ ଆଜି ଭିଡ଼ିଓଟା ମୁଁ ଟିକେ ଚେଷ୍ଟା କରୁଛି ଅଲଗା ପ୍ରକାର କରିବାକୁ। ତ ଆପଣମାନେ ସାଙ୍ଗରେ ରହୁଛନ୍ତି ତ ତାହେଲେ ସ୍କିପ୍ କରିବେନି, ପୁରା ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ ମୁଁ କ'ଣ ଦେଖାଉଛି ଆଜି, ଠିକ୍ ଅଛି? ଏବେ କହିପାରିବିନି କେମିତି ଲାଗିବ, ହେଲେ ସେଟା ତ ମତାମତ ଆପଣ ଦେବେ। କମେଣ୍ଟ ବକ୍ସରେ କମେଣ୍ଟଟା ଦେବା ଦାୟିତ୍ୱ ତ ଆପଣଙ୍କର ନୁହଁ କି? ତ ଚାଲନ୍ତୁ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଖରା। ଆରେ ହେ, ଆଜି 10 ତାରିଖ, ଆଜି ବାଲିସାହି ବନ୍ଦ ଜଣାପଡ଼ୁଛି। ଚାଲ, ଆଜି ବାଲିସାହି ବନ୍ଦ। ସତରେ ଆଜି ବାଲିସାହି ବନ୍ଦ, କାହିଁକିନା ଆଜି 10 ତାରିଖ, ଆଜି ଆମ ବାଲିସାହି ବନ୍ଦ। ବହୁତ ଗହଳି ଏଠି, କ'ଣ ଗୋଟେ ହେଉଛି ବୋଧେ। ସବୁ ଆସିଛନ୍ତି ପରିକ୍ରମା କରିବାକୁ। ବର୍ତ୍ତମାନ ଭିଡ଼ ଭିଡ଼ ଭିଡ଼। ଏଠି ଗୋଟେ କ'ଣ ହେଉଛି। ବ୍ୟାଗ୍ କିଣା ଚାଲିଛି, ବ୍ୟାଗ୍ ଶସ୍ତାରେ ବୋଧେ ମିଳୁଛି, ଭ୍ୟାନିଟି କିଣା ହେଉଛି। ମା, ଲୋକ ଦେଖ, କେତେ ଲୋକ, ବାପ ଲୋ ବାପ। ବ୍ରହ୍ମପୁର ସାଇଡ୍ ଲୋକ ବେଶୀ। ଓ ପ୍ରବଳ ଭିଡ଼, ପ୍ରବଳ ଭିଡ଼, ଲୋକଙ୍କର ପ୍ରବଳ ଭିଡ଼। ବହୁତ ଲୋକ ପଚାରନ୍ତି ଯେ ଦିଦି, ଆପଣଙ୍କ ଦୋକାନଟା କେଉଁଠି ପୁରୀରେ? ଆମ ଦୋକାନ ଏଇ ଦେଖ, ଏଇଟା ହେଉଛି ଭାରତ ସେବାଶ୍ରମ ସଂଘ। ଏଇଟା ଭାରତ ସେବାଶ୍ରମ ସଂଘ। ଭଲ କି ଦେଖିଦିଅ ବିଲ୍ଡିଂଟା, ଗେଟ୍ଟା ଦେଖ, ବିଲ୍ଡିଂଟା ଦେଖ, ଭାରତ ସେବାଶ୍ରମ ସଂଘ ଏଇଟା। ତାର ଠିକ୍ ଅପୋଜିଟ୍ରେ ହେଉଛି ଏଇ ଯେ ଆମ ଦୋକାନଟା। ଏଇଟା ହେଉଛି ଆମ ଦୋକାନ। ଏଇଟା ଦେଖୁଛନ୍ତି ତ? ଏଇଟା ହେଉଛି ଆମ ଦୋକାନ। ଆଉ ମୁଁ ଡ୍ୟୁଟି କରେ ଏଇପଟେ। ଆଗ ଏପଟେ ଡ୍ୟୁଟି କରୁଥିଲି ରେଡ଼ିମେଡ଼୍ରେ, ଏଇନେ ଶାଢ଼ୀରେ ଡ୍ୟୁଟି କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦୋକାନରୁ ବାହାରି ପଡ଼ିଲି, ଯାଉଛି ରୁଟିଟା ନେବି, ତାପରେ ଆଉ ଯେଉଁଠିକି ଯିବି ଆପଣମାନେ ସାଙ୍ଗରେ ରୁହନ୍ତୁ, ଦେଖୁଥାନ୍ତୁ ମୁଁ କୁଆଡ଼େ ଯାଉଛି।
ଆଣିଛି ତାକୁ ତ ଓଡ଼ିଆ ପିଲା ଦେଖିକି ଯାଉଛି। ବୁଢା ଆଣିଥିଲା ଚୁନା ମାଛରୁ 500। ମାନିବାକୁ ପଡିବ, ମାନିବାକୁ ପଡିବ ସତରେ ଏମିତି ଗୋଟେ।
କରତାଳି ହବ। ସୃଜନ ମହାନ୍ତି ଏବଂ ଟିମକୁ ଝୁଲରୁ ନିତାଇ ଝୁଲ ସଙ୍ଗୀତରେ ମୁଗ୍ଧ ହୋଇ ବିଜେପି ନେତା ତଥା ଶତ୍ରୁଘ୍ନ ବଳିୟାର ସିଂ।
ମମତା ଭାଇ ପୁରୀକୁ ଭଜନ ପରିବେଷଣ ପାଇଁ।
ବର୍ତ୍ତମାନ ପାଇଁ ଘରକୁ ଆସିଲା, ଏକଦମ ଫ୍ରେଶ୍ ହେଇ ନେଇଛି। ବହୁତ ରାତି ହେଇଗଲାଣି। ଭିଡ଼ିଓଟା ଆଜି ଆଉ ପୋଷ୍ଟ କରିବିନି ଭାବୁଛି, କାଲି ଭିଡ଼ିଓଟା ପୋଷ୍ଟ କରିଦେବି। ଦେଖାଯାଉ କ'ଣ ହେଉଛି, ହାତରେ ଯଦି ସମୟ হয়। ମାନେ 12ଟା ବାଜିବାକୁ ଗଲାଣି, 11:30 ବାଜେ ହେଇଠି, 11:30 ବାଜେ। ତ କେତେବେଳେ କ'ଣ ହେବ ମୁଁ ଜାଣିନି, କରିପାରିବି କି ନାହିଁ। ଏନେ ତ ଜଷ୍ଟ ଘରେ ପଶିଲି, ଘର ଫର ଓଳାଓଳି ଏସବୁ କରିକିରି ଭିଡ଼ିଓ ପୋଷ୍ଟ କଲାବେଳେ ଡେରି ହେବ। ତ କାଲି ସକାଳେ ଫେରେ ଭିଡ଼ିଓଟା ପୋଷ୍ଟ କରିଦେବି। ତ ମୁଁ ସିଦ୍ଧ ମହାବୀର ତ ଯାଇଥିଲି, ଆପଣ ତ ଦେଖିଲେ। ମୁଁ ଯେଉଁ ଆର୍ଟିଷ୍ଟକି ଦେଖେଇଲି ଆପଣମାନଙ୍କୁ, ଯେ କଳା ରଙ୍ଗର ପଞ୍ଜାବୀ ପିନ୍ଧିଥିଲେ, ତାଙ୍କ ନାଁ କ'ଣ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଏଇଟା ଭଲ କି ଜାଣିଛି, ଏଇଟା ସମସ୍ତେ କହିପାରିବେ, ତଥାପି ମୁଁ ଟିକେ ଶୁଣାଏ। ତ ଚାଲନ୍ତୁ ତାହେଲେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା? ଆଉ ହଁ, ମନ୍ଦିର ଭିତରକୁ ପ୍ରଭୁଙ୍କୁ ନେଇ ଦେଖେଇ ପାରିଲିନି ଏଇ କାରଣରୁ ଯେ ଲାଇନ୍ କେଡ଼େ ବଡ଼ ପଡ଼ିଥିଲା, ଆପଣ ଦେଖିଥିବେ, ଚାରିପଟ ଲାଇନ୍ ପଡ଼ିଥିଲା, ଯାଇପାରିଲିନି। ବହୁ କଷ୍ଟରେ ଟିକେ ଆଡ଼ଜଷ୍ଟ କରିକି ମନ୍ଦିର ଯାଇ ମନ୍ଦିର ବେଳା ଟିକେ ବୁଲି ଦେଇ ମୁଣ୍ଡିଆ ମାରିଦେଇକି ଆସିଲି। ଏଇଆ ତ। ଚାଲ ତାହେଲେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ପରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଯାଉ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।